ଦିନେ କମିଶନରେଟ ପୋଲିସରେ ଦବଦବା ଦେଖାଉଥିଲେ, ଥାନା ଭିତରେ ଓ ବାହାରେ ନିଜ ପତିଆରା ଜାହିର କରୁଥିଲେ। ହେଲେ ଏବେ ଟିକେ ଭଲ କରି ଦେଖନ୍ତୁ, କୋର୍ଟ ବାରଣ୍ଡାରେ ଏକୁଟିଆ ବୁଲୁଛନ୍ତି। ବର୍ଦ୍ଦି ଖୋଲାଯିବା ପରେ ସାଦା ପୋଷାକରେ ବାହାରେ ଅପେକ୍ଷା କରିଛନ୍ତି। ଯିଏ ଦେଖୁଛି ସେ କହୁଛି ସବୁ ସମୟର ଖେଳ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଧଳା ଛିଟା ସାର୍ଟ ସହ କଳା ପ୍ୟାଣ୍ଟ ପିନ୍ଧିଥିବା ଏ ବ୍ୟକ୍ତି ହେଉଛନ୍ତି ଭରତପୁର ଥାନାର ତତ୍କାଳୀନ ଆଇଆଇସି ଦିନକୃଷ୍ଣ ମିଶ୍ର। କ୍ରାଇମବ୍ରାଞ୍ଚ ବାବୁଙ୍କର lie detection test, polygraph test କରିବାକୁ କୋର୍ଟଙ୍କ ନିକଟରେ ଆବେଦନ କରିଥିବା ବେଳେ ଦିନକୃଷ୍ଣଙ୍କ ମତ ନେବା ପାଇଁ କୋର୍ଟ ହାଜର ପାଇଁ ନିର୍ଦ୍ଦେଶ ଦେବା ପରେ ବାବୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ। ସାଧାରଣ ଲୋକଙ୍କ ଭଳି କୋର୍ଟକୁ ପ୍ରବେଶ କରିଥିଲେ ଦିନକୃଷ୍ଣ। ନଥିଲା ପୋଲିସ ଢାଞ୍ଚା ନା ସେ ପତିଆରା। ଏକୁଟିଆ ବାବୁ ଆସି କୋର୍ଟ ରୁମ୍ ବାହାରେ ଛିଡ଼ା ହୋଇଥିଲେ। କିଛି ସମୟ ପରେ ଡକରା ଆସିବାରୁ ଭିତରକୁ ଯାଇ ସମସ୍ତ ପରୀକ୍ଷା ପାଇଁ ପ୍ରସ୍ତୁତ ଥିବା ନେଇ ବିଚାରପତିଙ୍କ ନିକଟରେ ସହମତି ପ୍ରକାଶ କରିଥିଲେ। ଏଥିସହ ସତ ପଦାକୁ ଆସିବା ଦରକାର ବୋଲି କହିଛନ୍ତି। ତେବେ ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ହେଲେ ଯେଉଁ ଦିନକୃଷ୍ଣ ଦିନେ ଅନ୍ୟମାନଙ୍କର ଟେଷ୍ଟ କରିବାକୁ ସୁପାରିଶ କରୁଥିଲେ, ସେ ଆଜି ନିଜେ ସେହି ଫାନ୍ଦରେ ପଡ଼ିଛନ୍ତି। ଆଉ ଯିଏ ଏହାକୁ ଦେଖୁଛି ସେ କହୁଛି ସବୁ ସମୟର ଖେଳ। ସବୁ ରାତି ନୁହେଁ ପୁନେଇ ରାତି ଭଳି ଠିକ୍ ଦିନକୃଷ୍ଣଙ୍କ ଅବସ୍ଥା ହୋଇଛି। କେବଳ ଦିନକୃଷ୍ଣ କାହିଁକି, ସାରା ପୋଲିସ ସମାଜ ପାଇଁ ଏହା ଏକ ବଡ଼ ବାର୍ତ୍ତା। ଅକାରଣରେ ସାଧାରଣ ଲୋକଙ୍କୁ ହଇରାଣ କରିବା, ମିଛ କେସ୍ରେ ଫସାଇବା, ମାଫିଆଙ୍କ ଲିଙ୍କରେ ରହୁଥିବା ପୋଲିସ ନିଜକୁ ସଜାଡ଼ିବା ଦରକାର। ସେପଟେ ଭରତପୁର ଥାନା ମାମଲାରେ ହୋଇଛି ସିନ୍ ରିକ୍ରିଏସନ୍। ଭରତପୁର ଥାନା ଓ ଗଣ୍ଡଗୋଳ କରିଥିବା ଛାତ୍ରଙ୍କ ଭିତରେ ହୋଇଥିବା ସ୍ଥାନରେ ସରଜମିନ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ସେଦିନ ରାତିରେ କ'ଣ ଘଟିଥିଲା, ପୀଡ଼ିତାଙ୍କ ସହ ଥାନା ଭିତରେ କ'ଣ ହୋଇଥିଲା, କିଭଳି ଦୁର୍ବ୍ୟବହାରର ଶିକାର ହୋଇଥିଲେ, ସବୁ ଘଟଣାର ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ ଭରତପୁର ଥାନାରେ ମେଜର ଓ ପୀଡ଼ିତା ତଦନ୍ତକାରୀ ଟିମ୍ ଆଗରେ ସେଦିନର ଘଟଣା ବାବଦରେ ପକ୍ଷ ରଖିଥିଲେ। ଏହାପରେ ଘଟଣାସ୍ଥଳ ଭୁବନେଶ୍ୱର ସୁନ୍ଦରପୁର ଯାଇଥିଲା ତଦନ୍ତକାରୀ ଟିମ୍, ଯେଉଁଠି 7 ଷ୍ଟୁଡେଣ୍ଟ, ପୀଡ଼ିତା ଓ ମେଜରଙ୍କୁ ଅଟକାଯାଇଥିଲା, ଯାହାକୁ ନେଇ ବଚସା ଓ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଠାରେ ବି ପୀଡ଼ିତା ଓ ମେଜରଙ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଯାଞ୍ଚ କରିଛି। ସମସ୍ତ ତଦନ୍ତ ଓ ଯାଞ୍ଚ ପ୍ରକ୍ରିୟାରେ କ୍ୟାମେରାରେ ରେକର୍ଡ କରାଯାଇଛି। କ୍ରାଇମବ୍ରାଞ୍ଚ ସହ ଥିଲେ forensic team. 360 degree camera ସହାୟତାରେ ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।